Good morning. ଭଲ ଅଛ ସମସ୍ତେ? କଣ ଖାଉଥିଲ କି ସବୁ? କଣ ଖାଉଥିଲ? ଚକୋଲେଟ ଖାଉଥିଲ? ସକାଳୁ ସକାଳୁ ଚକୋଲେଟ ଖାଇଲ? ଆଚ୍ଛା, ଠିକ ଅଛି। ଆଚ୍ଛା, ଆମେ ସମସ୍ତେ ଜାଣିଛେ ଆମର ଜାତୀୟ ପଶୁ, ଜାତୀୟ ପକ୍ଷୀ ବିଷୟ ସବୁ ଜାଣିଛ? ସବୁ ଜାଣିଛ? ଆଚ୍ଛା, ମୁଁ ତୁମକୁ ପଚାରିବି, ସବୁ କହିବ ସବୁ। ଆଚ୍ଛା, କହିଲ, ଜାତୀୟ ପଶୁ କଣ? ବାଘ କୋଉଠି ରୁହେ? ଜଙ୍ଗଲରେ ରହେ। ତମେ ଦେଖିଛ ବାଘକୁ? କୋଉଠି ଦେଖିଲ କହିଲ? ଚିଡ଼ିଆଖାନାରେ ଦେଖିବ। ବାଘ କେମିତି ଭାଇ? ତାପରେ ଆମର ଜାତୀୟ ପକ୍ଷୀ କିଏ? ମୟୂର। କୋଉଠି ଦେଖିଛ? ନନ୍ଦନକାନନ ଦେଖିନେ? ଆଚ୍ଛା, ମୟୂର କାହାକୁ ଦେଖି ନାଚେ? କଳା ମେଘ, କଳା ମେଘ ଦେଖି ନାଚେ। ଆଚ୍ଛା, କହିଲା, ଆମର ଜାତୀୟ ଫଳ କଣ? ଆମ୍ବ। ଆମ୍ବ କେତେବେଳେ ପାଚେ କହିଲ? ଆମ୍ବ ଖାଇଛ? ମିଠା ଲାଗେ ନା ଖଟା ଲାଗେ? ଆଚ୍ଛା, କହିଲ, ଆମ୍ବ ପରେ ଆମର ଜାତୀୟ ପରିବା କଣ? କଖାରୁ। କଖାରୁ କେମିତିଆ କଲର? ଆଉ ପାଚିଲେ ହଳଦିଆ, ଆଉ କଞ୍ଚା ଥିଲେ ନୀଳ, ସବୁଜ। ଆଚ୍ଛା, ଆମର ଏ କଖାରୁ କୋଉଥିରେ ପଡେ କହିଲ? ଡାଲମାରେ, ସନ୍ତୁଳାରେ ସବୁ ପଡେନି? କଖାରୁ ଖାଇଛୁ? କଖାରୁ ଖାଇଛୁ? ଆଚ୍ଛା, କହିଲ, ଆମର ଜାତୀୟ ପର୍ବ କଣ? ଆଉ ସବୁ ପର୍ବ ସବୁ କଣ ଅଛି କହିଲ? ଦୀପାବଳି,
ଦୁର୍ଗା ପୂଜା, ଗଣେଶ ପୂଜା, କାଳୀ ପୂଜା, ହୋଲି ପର୍ବ।
ହୋଲି ପର୍ବ ନାହିଁ, କିନ୍ତୁ ଆମର ବଡ ପର୍ବ ସବୁ ହେଲା ରଜ ପର୍ବ। ତାହେଲେ ଆମର ମିଠା ଖାଇଛ ମିଠା? ଆଚ୍ଛା, ଆମର ମିଠା କଣ କହିଲ? ଜିଲାପି। ଜିଲାପି କେମିତିଆ ଦେଖିବାକୁ? ଖାଇଛ? ଭଲ ଲାଗେ? ଆଚ୍ଛା, ଆମ ଜାତୀୟ ପତାକା? ତିରଙ୍ଗା ପତାକା କେତୋଟି ରଙ୍ଗ ଅଛି? କଣ କଣ? ମଝିରେ କଣ ଅଛି? କଣ ଅଛି? କେବେ ଆମେ ଜାତୀୟ ପତାକା ଉଡ଼ାଏ କହିଲ? ଅଗଷ୍ଟ 15 ତାରିଖ, ଜାନୁଆରୀ 26, ଯାହାକୁ ଆମେ ସ୍ୱାଧୀନତା ଦିବସ କହୁ ଆଉ ସାଧାରଣତନ୍ତ୍ର ଦିବସ ମଧ୍ୟ କହୁ। ତାପରେ କହିଲା, ଆମ ଜାତୀୟ ଖେଳ କଣ? ହକି ଖେଳ ଦେଖିଛ ଟି? ଖେଳିଛ ମଧ୍ୟ? ଭଲ ଲାଗେ? ଆଚ୍ଛା, ଆମ କଣ କହିଲ, ଜାତୀୟ ପୋଷାକ କଣ? ଆମର ସବୁଆଡେ ସବୁ ପ୍ରାୟ ସବୁ ଧୋତି ପଞ୍ଜାବୀ ପିନ୍ଧନ୍ତି, କିନ୍ତୁ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ପିନ୍ଧୁନାହାନ୍ତି? ଶାଢ଼ୀ ବି ପିନ୍ଧୁଛନ୍ତି, ପିନ୍ଧୁନାହାନ୍ତି? ଧୋତି ପଞ୍ଜାବୀ ସବୁ ପିନ୍ଧୁଛନ୍ତି। ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧୁଛନ୍ତି, ପୁରୁଷ ଲୋକମାନେ ଧୋତି ପଞ୍ଜାବୀ ପିନ୍ଧୁଛନ୍ତି। ତାହେଲେ ଆମର କହିଲ, ଆମେ ଜାଣିଲେ ସବୁ ଆମର ଜାତୀୟ ପଶୁ କଣ, ଜାତୀୟ ଫଳ କଣ, ଜାତୀୟ ପକ୍ଷୀ କଣ। ଆଚ୍ଛା, ଜାତୀୟ ସ୍ତମ୍ଭ କଣ କିଏ ଜାଣିଛ? ଅଶୋକ ସ୍ତମ୍ଭ। କଣ? ଅଶୋକ ସ୍ତମ୍ଭ। ତେଣୁ ଆମେ ଏସବୁ ବିଷୟରେ ଜାଣିଲେ, ତାକୁ ସବୁ ମନେ ରଖିବ, ହେଲା? ମନେ ରଖିବ ଟି? ହଁ। ମନେ।